ଭୁବନେଶ୍ୱର ସ୍ଥିତ ବିଜେବି କଲେଜରେ ୟୁଥ୍ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଯାଇଛି। ଏନେଇ ଅକ୍ସଫାମ୍ ଇଣ୍ଡିଆ ପକ୍ଷରୁ ଓଡ଼ିଶାରେ 16 ଦିନ ଧରି ଏକ ସଚେତନତା କ୍ୟାମ୍ପ ଆୟୋଜନ କରାଯାଇଛି। ସକାଳ ସମୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ହ୍ୟୁମାନ ଚେନ୍ କରାଯାଇ ସଚେତନର ବାର୍ତ୍ତା ବଣ୍ଟାଯାଇଥିଲା। ଛାତ୍ରଛାତ୍ରୀମାନେ ମୁଣ୍ଡରେ ରିବନ ବାନ୍ଧି ବିବାହ ନିଷ୍ପତ୍ତି ମୋର ଅଧିକାର ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଭିନେତ୍ରୀ ଗୀତିକା ବିଦ୍ୟା ଓହଲାନ ଓ କଲେଜର ଅଧ୍ୟକ୍ଷା, ଅକ୍ସଫାମର ଆଞ୍ଚଳିକ ଅଧିକାରୀ ଯୋଗ ଦେଇଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଏଇଟା ହେଉଛି ୟୁଥ୍ ଫେଷ୍ଟିଭାଲ, ଯେଉଁଥିରେ ଆପଣ ଠିକ୍ କହିଲେ ଯେ ଆମେ ଯୁବକମାନଙ୍କୁ ନେଇକି, ଯୁବପିଢ଼ିଙ୍କୁ ନେଇକି କାର୍ଯ୍ୟକ୍ରମ ହେଉଛି। ଆଜିଠୁ ଆଉ ଗୋଟିଏ ଦିନ ବି ହେଉଛି, ଗ୍ଲୋବାଲି 16 ଡେଜ୍ ଆକ୍ଟିଭିଜମ୍ ବୋଲିକି ଆରମ୍ଭ ହେଉଛି, ଯେଉଁଟା 16 ଦିନିଆ କାର୍ଯ୍ୟକ୍ରମ। ଆଜି ହେଉଛି ରିଡ୍ୟୁସିଂ ଇନଇକ୍ୱାଲିଟି, ମାନେ ଯେଉଁ ଜେଣ୍ଡର ବେସ୍ଡ ଭାଇଲେନ୍ସ ହେଉଛି, ଇଣ୍ଟରନ୍ୟାସନାଲ୍ ଡେ ଫର୍ that. ସେଇ ଦିନଠୁ ନେଇକି 10 ଡିସେମ୍ବର ଯାଏ କାର୍ଯ୍ୟକ୍ରମ 16 ଦିନ ଚାଲିବ। ତାପରେ ହ୍ୟୁମାନ୍ ରାଇଟ୍ସ ଡେ ଅଛି 10 ତାରିଖ ଦିନ, ସେଇ ଯାଏ ଚାଲିବ ତାର। ଆଉ ଏଇ 16 ଦିନିଆ କାର୍ଯ୍ୟକ୍ରମ ଏ ବର୍ଷର ଲକ୍ଷ୍ୟ ହେଉଛି ଯେ ଯେତେକ କାର୍ଯ୍ୟସ୍ଥଳୀ ଅଛି, ସବୁ ଜାଗାରେ ଯେଉଁ ମହିଳାମାନଙ୍କୁ ନେଇକି ଇନଇକ୍ୱାଲିଟି ହେଉଛି ବା ଡିସ୍କ୍ରିମିନେସନ୍ ହେଉଛି, ସେଇଟା କେମିତି ବନ୍ଦ ହେବ।